ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ବହୁ ଦିନ ପରେ ଆପଣମାନଙ୍କୁ ଅଷ୍ଟମ ବେତନ କମିଶନ ବିଷୟରେ ଜଣାଇବାକୁ ଯାଉଛି। ଦେଖନ୍ତୁ, ଅଷ୍ଟମ ବେତନ କମିଶନର ଯେଉଁ ଲାଟେଷ୍ଟ ଅପଡ଼େଟ୍ ରହିଛି, 3.25 ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ରହିଛି ଏବଂ 7% ଯେଉଁ ଆନୁଆଲ୍ ହାଇକ୍ ରହିଛି, ତ କ'ଣ ପ୍ରକୃତରେ ୟା ଲାଟେଷ୍ଟ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବି। ତାର ଯେଉଁ ଲେଭେଲ୍ 18 ପର୍ଯ୍ୟନ୍ତ ଅଛି ଦରମା, ତ ପ୍ରକୃତରେ ମିନିମମ୍ ଦରମାଟା କେତେ ଟଙ୍କା ହେବ, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ପାଇଁ ଫାଇନାନ୍ସିଆଲ ମିନିଷ୍ଟର ଯିଏ ଅଛନ୍ତି, ନିର୍ମଳା ସୀତାରମଣ ଅଛନ୍ତି। ତ ଆପଣମାନେ ଜାଣି ରଖନ୍ତୁ, ତ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରକୃତରେ କ'ଣ ଅପଡ଼େଟ୍ ଦେଇଛି। ଦେଖନ୍ତୁ, ଆନୁଆଲ୍ ଇନକ୍ରିମେଣ୍ଟ, ତ a significant push to increase the annual increment rate from the current 3% to 7%। ମାନେ ସେଥିରେ ଗୋଟେ 5% ରହୁଛି ସଜେଷ୍ଟେଡ଼ FNPO। ତ ଆପଣମାନେ ଜାଣି ରଖନ୍ତୁ, ଯେଉଁ 3 ଟୁ 7% ରହୁଛି, ସେଥିରେ 5% ଗୋଟେ ସଜେଷ୍ଟେଡ଼ ଦିଆଯାଇଛି, ମାନେ FNPO ଦ୍ୱାରା। ତ ଆପଣମାନେ ଏଇଠି ଦେଖି ରଖନ୍ତୁ, FNPO to ensure meaningful career long financial progression। ତ ବର୍ତ୍ତମାନ ପାଇଁ ପ୍ରୋଗ୍ରେସନ୍ ଅଛି। ନେକ୍ସଟ ପଏଣ୍ଟକୁ ଯିବା, family unit expansion, a demand to increase the family unit count from 3 to 5। ମାନେ ଏଥିରେ ଇନକ୍ଲୁଡ଼ିଂ ଡିପେଣ୍ଡେଣ୍ଟ ପ୍ୟାରେଣ୍ଟ ମାନେ ମଧ୍ୟ ଏଥିରେ ରହୁଛନ୍ତି। ଏବଂ ମ୍ୟାଥମେଟିକାଲି ଯଦି ଦେଖିବା, ତାହେଲେ 66% increase in basic salary calculation। ତ ସେମାନେ ଚାହୁଁଛନ୍ତି ଏତିକି ବର୍ତ୍ତମାନ ପାଇଁ। ତ ମେଡ଼ିକାଲ ଆଉ ଟ୍ରାଭେଲ୍ ଆଲାଉନ୍ସ ଯେଉଁ ଅଛି, ତ ସେ ବିଷୟରେ ମଧ୍ୟ କୁହାଯାଇଛି, 1000ରୁ କେମିତି 20,000 ପର୍ ମନ୍ଥ କରିବା ପାଇଁ। ତାପରେ ଆପଣମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ ମଧ୍ୟ ଦିଆଯାଇଛି, ମାନେ ବେନିଫିଟ୍ ପାଇଁ ମଧ୍ୟ ଅଷ୍ଟମ ବେତନରେ ମଧ୍ୟ ପ୍ରସ୍ତାବ ଦିଆଯାଇଛି, ଯେଉଁଟାକି 300ରୁ 400 ଡେ କରିବା ପାଇଁ ମଧ୍ୟ କୁହାଯାଇଛି, ତାର ଯେଉଁ ଲିମିଟଟା। ତାପରେ ଆପଣମାନଙ୍କୁ ଏଇଠି କୁହାଯାଇଛି, ପେନସନ୍ ରିଫର୍ମ କ'ଣ ରହୁଛି, a renewed and forceful demand for the total restoration of the old pension scheme ବା OPS ମାନେ ଲାଗୁ କରିବା ପାଇଁ, ଯାହାର NPS, UPS ଯେଉଁ ଅଛି, ଏଇଟାକୁ ଛାଡ଼ିକି OPS କେମିତି ଲାଗୁ କରାଯିବ, ତାକୁ ନେଇକି ମଧ୍ୟ ଅଷ୍ଟମ ବେତନ କମିଶନରେ ମାନେ ଦାବି ଜଣାଇ ଦିଆଯାଇଛି, ମାନେ ଜଣାଯାଇଛି। ତ ୟାର ଆଗକୁ କ'ଣ ହେବ, ସେ ବିଷୟରେ ମଧ୍ୟ ଆପଣମାନେ ଆଗକୁ ଜାଣିବାକୁ ପାଇବେ। ଦେଖନ୍ତୁ, ଅଷ୍ଟମ CPCର ଯେଉଁ ରହିଛି, ପେ ସ୍କେଲ୍ ଯେଉଁ ରହିଛି, ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି FNPO ଦ୍ୱାରା ଯେଉଁ ପୋଷ୍ଟ ପ୍ରପୋଜ ଯେଉଁ ଦିଆଯାଇଛି, ତ ସେ ଅନୁସାରେ ମୁଁ ଆପଣମାନଙ୍କୁ କହିଦେଉଛି। ଏମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଲେଭେଲ୍ 1 ଯେଉଁ ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଲେଭେଲ୍ 1 ଯେଉଁ ରହିଛି, ଗ୍ରୁପ୍ ସି ମାନଙ୍କର ଯେଉଁ 18,000 ଯାହାର ସେଭେନ୍ଥ ପେରେ ଅଛି, ଯଦି 3%, ଯଦି ତିନି ଯେଉଁଟାକି ରହୁଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟର ରହିବ 3, ତାହେଲେ ଅଷ୍ଟମ ବେତନ ଲାଗୁ ହୋଇଗଲେ 54,000 ଟଙ୍କା ମିନିମମ୍ ସାଲେରୀ ହେଇଯିବ। ତାପରେ ଲେଭେଲ୍ 2ରେ ଯଦି ଦେଖିବା, ଗ୍ରୁପ୍ ସି ପଦବୀରେ ଯିଏ 19,900 ଟଙ୍କା ପାଉଥିଲେ, ଯଦି 3 ହୋଇଯାଏ ଫିଟମେଣ୍ଟ ଫ୍ୟାକ୍ଟର, ତାହେଲେ 59,700 ଟଙ୍କା ହୋଇଯିବ। ଲେଭେଲ୍ 3ରେ ଯଦି ଗ୍ରୁପ୍ ସିରେ ଜଣେ ଯଦି 21,700 ଟଙ୍କା ପାଉଥିବ, ଯଦି 3 ଥାଏ, ଫିଟମେଣ୍ଟ ଫ୍ୟାକ୍ଟର ଯଦି 3 ହୋଇଯିବ, ତାହେଲେ 65,100 ଟଙ୍କା ହୋଇଯିବ, ମାନେ ମିନିମମ୍ ସାଲେରୀଟା। ତାପରେ ଲେଭେଲ୍ 4ରେ ଯଦି ଦେଖିବା, ଗ୍ରୁପ୍ ସି ପଦବୀରେ ଜଣେ ଯଦି 25,500 ପାଉଥିବ, ଫିଟମେଣ୍ଟ ଫ୍ୟାକ୍ଟର ଯଦି 3 ହେବ, ତାହେଲେ 76,500 ହୋଇଯିବ। ଲେଭେଲ୍ 5ରେ ଗ୍ରୁପ୍ ସି ପଦବୀରେ ଯଦି ଜଣେ 29,200 ଟଙ୍କା ପାଉଥିବ, ଫିଟମେଣ୍ଟ ଫ୍ୟାକ୍ଟର ଯଦି 3 ହେବ, ତାହେଲେ 87,600 ଟଙ୍କା ହୋଇଯିବ ସେ 29,200 ଟଙ୍କାଟା। ଲେଭେଲ୍ 7 6ରେ ଯଦି ଗ୍ରୁପ୍ ବି ଯେଉଁମାନେ ଅଛନ୍ତି, ଗ୍ରୁପ୍ ବି ପଦବୀରେ ଯେଉଁମାନେ 35,400 ଟଙ୍କା ପାଉଥିବେ, ତାଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଯଦି 3.05 ହୋଇଯାଏ, ତାହେଲେ 1,08,000 ଟଙ୍କା ହୋଇଯିବ। ସେଭେନରେ ଗ୍ରୁପ୍ ବି ପଦବୀରେ ଯେଉଁମାନେ ଥିବେ, ଯଦି 44,900 ଟଙ୍କା ସେମାନଙ୍କର ଦରମା ହେଇଥିବ, 3.05 ଯଦି ଫିଟମେଣ୍ଟ ଫ୍ୟାକ୍ଟର ହେବ, ତାହେଲେ ତାଙ୍କର ଏଇ ଯେଉଁ ଦରମା 44,900 ଟଙ୍କାଟା 1,37,000 ଟଙ୍କା ହୋଇଯିବ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ ଲେଭେଲ୍ 8। ଏଇଟା ତ ମୁଁ ଫିଟମେଣ୍ଟ ଫ୍ୟାକ୍ଟର 3 କହୁଛି, ଆପଣମାନେ 2କୁ ନେଇପାରିବେ ବା 2.5 ନେଇପାରିବେ, 2.7 ନେଇପାରିବେ, ସେମିତି କିଛି ନାହିଁ। କିନ୍ତୁ ଏଇଟା 3 କହୁଛି, ଯେହେତୁ FNPA ଦ୍ୱାରା ଏ ପ୍ରସ୍ତାବ ଦିଆଯାଇଛି, ଆପଣମାନଙ୍କୁ ସେଇ ଅନୁସାରେ କହୁଛି। ଏଇଠି ଦେଖନ୍ତୁ, ଗ୍ରୁପ୍ ବି ପଦବୀ ଯଦି ଜଣେ 47,600 ଟଙ୍କା ପାଉଛି, 3.05 ଫିଟମେଣ୍ଟ ଫ୍ୟାକ୍ଟର ହୁଏ, ତାହେଲେ 1,45,200 ଟଙ୍କା ହେଇଯିବ। ନାଇନ୍ରେ ଗ୍ରୁପ୍ ବି ପଦବୀ 53,100 ଟଙ୍କା ଯଦି ହେଇଥିବ, ତାହେଲେ 3.05ରେ 1,00,062 ଟଙ୍କା ହୋଇଯିବ ବୋଲି ଯାହା ଜଣାପଡ଼ୁଛି। ତାପରେ ଏଇଠି ଆପଣମାନେ ଦେଖି ରଖନ୍ତୁ, ଲେଭେଲ୍ 10 ଗ୍ରୁପ୍ ଏ ଏଣ୍ଟ୍ରି, ମାନେ ଗ୍ରୁପ୍ ଏ ପଦବୀ ଯଦି ଜଣେ 56,100 ଟଙ୍କା ପାଉଛି, ଫିଟମେଣ୍ଟ ଫ୍ୟାକ୍ଟର 3.10 ଥାଏ, ତାହେଲେ 1,74,100 ଟଙ୍କା ହୋଇଯିବ। ଯଦି ଲେଭେଲ୍ 11ରେ ଗ୍ରୁପ୍ ଏ ଆସୁଛି, ଏଇ ପଦବୀରେ ଯଦି ଜଣେ 67,700 ଟଙ୍କା ପାଉଛି, ତାର ଫିଟମେଣ୍ଟ ଫ୍ୟାକ୍ଟର 3.10 ହୁଏ, ତାହେଲେ ସେ 2,09,900 ଟଙ୍କା ପାଇଯିବ। ଲେଭେଲ୍ 12ରେ ଜଣେ ଯଦି ଗ୍ରୁପ୍ ଏ ପଦବୀରେ ଅଛି, 78,800 ଟଙ୍କାଟା ଯଦି 3.10 ହୋଇଯାଏ ଫିଟମେଣ୍ଟ ଫ୍ୟାକ୍ଟର, ତାହେଲେ ସେଇଟା 2,44,300 ଟଙ୍କା ହୋଇଯିବ। ଲେଭେଲ୍ 13ରେ ସିନିୟର ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁମାନେ ଥିବେ, ପ୍ରଶାସନିକ ଅଧିକାରୀ, ତାଙ୍କର 1,18,500 ଟଙ୍କା ବର୍ତ୍ତମାନ ପାଇଁ ଅଛି। ସେ ଯଦି 3.05 ଫିଟମେଣ୍ଟ ଫ୍ୟାକ୍ଟର ଆକାରରେ ଯଦି ଦରମା ପାଇବେ ଅଷ୍ଟମ ବେତନରେ, ତାହେଲେ 3,61,000 ହୋଇଯିବ। ଲେଭେଲ୍ 13 ଏର ଗୋଟେ ଅଛି ସିନିୟର ଆଡ଼ମିନିଷ୍ଟ୍ରେଟିଭର, ଯଦି ଜଣେ 1,31,100 ଟଙ୍କା ପାଉଥିବ, ତାର ଯଦି ଫିଟମେଣ୍ଟ ଫ୍ୟାକ୍ଟର 3.05 ହୁଏ, ତାହେଲେ ସେ 3,99,900 ଟଙ୍କା ପାଇବ ବୋଲି ମାନେ ଜଣାପଡ଼ିଛି ଏ ରିପୋର୍ଟରୁ। ତାପରେ ଲେଭେଲ୍ 14 ଆପଣମାନେ ଦେଖିପାରୁଥିବେ, ସିନିୟର ଆଡ଼ମିନିଷ୍ଟ୍ରେଟିଭ୍ ମାନେ ଯଦି ଯେଉଁମାନଙ୍କର 1,44,200 ଟଙ୍କା ଦରମା ଅଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟର 3.15 ହୁଏ, ତାହେଲେ ତାଙ୍କର ଦରମା 4,54,300 ଟଙ୍କା ହୋଇଯିବ। ଲେଭେଲ୍ 15 ଯଦି HG ଯେଉଁମାନେ ଅଛନ୍ତି ପଦବୀରେ, ତାଙ୍କର 1,82,200 ଟଙ୍କା ସେଭେନ୍ଥ ପେ କମିଶନ ଅନୁସାରେ। ଯଦି ଏଇଟ୍ ପେ କମିଶନ ଅନୁସାରେ ଧରିବା, ତାହେଲେ ଯଦି 3.15, ମାନେ ଏଇଟା ହେବ ବୋଲି ଗ୍ୟାରେଣ୍ଟି ନାହିଁ, ୟାଠୁ କମିପାରେ, ବଢ଼ିପାରେ, କିଛି କହିହେବ ନାହିଁ। କିନ୍ତୁ ଏଇଟା 3.15 ଅନୁସାରେ ମୁଁ ହିସାବ କରୁଛି, ଆପଣମାନେ ସେ ଅନୁସାରେ 2 ପଏଣ୍ଟରେ ହିସାବ କରିପାରିବେ, କିଛି ଅସୁବିଧା ନାହିଁ। 3.15ରେ ଯଦି ଫିଟମେଣ୍ଟ ଫ୍ୟାକ୍ଟର ହୁଏ, ତାହେଲେ 5,74,000 ଟଙ୍କା ସେ ଦରମା ପାଇବେ। 16ରେ ଦେଖନ୍ତୁ, HG plus ଜଣଙ୍କର ଯଦି 2,05,400 ଟଙ୍କା ଅଛି, ତାଙ୍କୁ ଯଦି 3.20 ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ଦରମା ଦିଆଯିବ, ତାହେଲେ 6,57,300 ଟଙ୍କା ହୋଇଯିବ। ଲେଭେଲ୍ 17ରେ ଆପେକ୍ସ ସ୍କେଲ୍ ଅନୁସାରେ ଯଦି ଜଣେ 2,25,000 ଟଙ୍କା ଦରମା ପାଉଛି, ତାର ଯଦି ଫିଟମେଣ୍ଟ ଫ୍ୟାକ୍ଟର 3.25 ଥାଏ, ତାହେଲେ 7,31,300 ଟଙ୍କା ହୋଇଯିବ। ଲେଭେଲ୍ 18 କ୍ୟାବିନେଟ୍ ସେକ୍ରେଟାରୀ ଯେଉଁମାନେ ଅଛନ୍ତି, 2.5 ଲକ୍ଷ ଟଙ୍କା ଯେଉଁମାନେ ପାଉଛନ୍ତି, ଯଦି ତାଙ୍କର ଫିଟମେଣ୍ଟ ଫ୍ୟାକ୍ଟର 3.25 ହୁଏ, ତାହେଲେ ତାଙ୍କର ଦରମା 8,12,500 ଟଙ୍କା ହୋଇଯିବ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଅଷ୍ଟମ ବେତନର ମୁଁ ଯେତିକି ଆପଣମାନଙ୍କୁ ଲେଭେଲ୍ 1 ଟୁ ଲେଭେଲ୍ 18 ପର୍ଯ୍ୟନ୍ତ ଯେତିକି ବି କହିଲି ଦରମା, ତ ଆପଣମାନେ ଭାବୁଛନ୍ତି କି ଏତିକି ଟଙ୍କା ମିଳିବ ବୋଲି। ଆଉ ପେନସନ୍ ଭୋଗୀମାନଙ୍କୁ କେତେ ଟଙ୍କା ମିଳିବ, ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି, ନିହାତି ଭାବରେ ଜଣାନ୍ତୁ। ଆଉ EPF କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର କ'ଣ ସବୁ ଦାବି ରହିଛି, ମାନେ ଆପଣମାନଙ୍କର ଦାବି ପ୍ରକୃତରେ କ'ଣ ରହିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ସରକାରଙ୍କୁ ଜଣାନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।